ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ କଦଳୀରେ କେତେ ପ୍ରକାର ରେସିପି ବନେଇଛନ୍ତି ନା, କେତେ ଖାଇ ଖାଇ ତ ବୋର୍ ହେଇଗଲାଣି, କିନ୍ତୁ ଏମିତି କଦଳୀର ଥରେ ବନାନ୍ତୁ, ମାଛ ଖାଇବା ବି ଭୁଲିଯିବେ। ଆଉ ଛୋଟରୁ ବଡ଼, ପିଲାରୁ ବୁଢ଼ା ସମସ୍ତେ ହାତ ଚାଟି ଚାଟି ଖାଇବେ, ଆଉ ପୁଣି ସେକେଣ୍ଡ ଟାଇମ୍ ବି ମାଗିକି ଖାଇବେ, ଆଉ ପୁରା ଏକଦମ ପ୍ଲେଟ୍ ସଫା କରିଦେବେ। ଆପଣ ଏମିତି ଥରେ କଦଳୀକୁ ବନାନ୍ତୁ, ଦେଖିବେ ଆପଣ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ସବୁ ଟ୍ରିକ୍ ଆଉ ଟିପ୍ସ ସହିତ ସବୁ ଆପଣ ଜାଣିପାରିବେ, ଆଉ ଆପଣ ଠିକ୍ ପରଫେକ୍ଟ କଦଳୀ ରସାଳ ଆପଣ ମଧ୍ୟ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଏଥର ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖନ୍ତୁ, ଏଠି ମୁଁ 6ରୁ 7ଟା କଞ୍ଚା କଦଳୀ ନେଇଯାଇଛି। ଆମେ ତାକୁ କ'ଣ କରିବା ନା ତାକୁ ହେଉଛି ସବୁ ଅଗପଟ ଆଉ ମୂଳ ପଟକୁ ଡେମ୍ଫକୁ କାଢ଼ି ଦେଇକି ଆମେ ତାକୁ ସବୁ ଚୋପାକୁ ଏମିତି କାଢ଼ି ନେବା। ଚୋପାକୁ ଆମେ କାଢ଼ିଦେବା। ଆଉ କ'ଣ କରିବା ନା ହେଉଛି ତାକୁ ଏମିତି ମଝିରୁ ଫାଳ କରିଦେବା। ଫାଳ କରିକି ତାକୁ 4 ପିସ୍ କରିବା। ଗୋଟେ କଦଳୀକୁ ଆମେ 4 ପିସ୍ କରିବା। ଗୋଟେ ପାତ୍ରରେ ଆମେ କିଛି ପାଣି ନେଇକି ସେଥିରେ ହଳଦୀ ଗୁଣ୍ଡ ଦେଇକି କିମ୍ବା କିଛି ଚିମୁଟାଏ ଲୁଣ ପକାଇ ଦେଇକି ଆମେ ଯଦି କଦଳୀକି ତା ଭିତରେ ପକାଇବା ନା, କଦଳୀ ଜମା ବି ଆମର କଳା ପଡ଼ିବ ନାହିଁ, ଆଉ ପୁରା ଏକଦମ ଫ୍ରେଶ୍ ରହିବ, ଆଉ ନ୍ୟାଚୁରାଲ୍ କଲର୍ ତାର ଠିକ୍ ରହିବ, କିଛି ବି କଲର୍ର ପରିବର୍ତ୍ତନ ଆସିବ ନାହିଁ। ସବୁ କଦଳୀକି ଆମେ ସେଇଭଳିଆ ଚୋପା ଛଡ଼େଇକି ମଝିରୁ ଫାଳ କରିକି ଏମିତି 4 ପିସ୍, ଗୋଟେ କଦଳୀକୁ 4 ପିସ୍ କରିନେବା। ଦେଖନ୍ତୁ, ଏଠି ମୋର ସବୁ କଦଳୀକୁ ମୁଁ ଚୋପା ଛଡ଼େଇ କାଟି ନେଇଛି, ଆଉ କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ମୁଁ ରଖିଦେଇଛି। ତା କଲର୍ରେ କିଛି ବି ମୋର ପରିବର୍ତ୍ତନ ହେବ ନାହିଁ। ଆମେ ଗୋଟେ ଏଠି ପାତ୍ର ନେବା, 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ଆମେ ତାକୁ ଭଲକି ମାନେ କର୍ଣ୍ଣଫ୍ଲୋର୍ ଆଉ ବେସନକୁ ସବୁ ହେଉଛି ଆମେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଏଠି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଏଠି 1 ଚାମଚ ମୁଁ ନେଇଛି, ଆଉ ଲାଲ ଲଙ୍କା ଗୁଣ୍ଡ ମୁଁ 1 ଚାମଚ ନେଇଛି। ଆପଣ ଚାହିଁଲେ ଏଠି ଗୋଟା ଜିରା ନେବେ, କିଛି ବି ଅସୁବିଧା ନାହିଁ। ମୁଁ କିନ୍ତୁ ଜିରା ଗୁଣ୍ଡ ନେଇଛି। ଆମେ ସବୁ ଯେଉଁ ମାନେ କର୍ଣ୍ଣଫ୍ଲୋର୍, ବେସନ ଆଉ ଯେଉଁ ଗୁଣ୍ଡ ସବୁ ପକାଇଲେ, ତାକୁ ଭଲକି ଆମେ ପାଣି ଦେଇକି ଏମିତି ଗୋଟେ ବହଳିଆ ନୁହେଁ କି ପାଣିଆ ନୁହେଁ, ବହଳିଆ ଠାରୁ ଟିକିଏ କମ୍ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏତିକି ବହଳିଆ ରହିବା ଦରକାର। ଆମେ ବେଟର୍ଟା ପ୍ରସ୍ତୁତ କରିଦେଲେ। ଆମେ ଏଥର କ'ଣ କରିବା ନା କଦଳୀକି ନା ସରି, ମୁଁ ଏଠି ହେଉଛି ମସଲା ଆମେ ଅଦା ରସୁଣ ପେଷ୍ଟ ଟିକେ ହେଉଛି ଦେଇଦେବା। 1 ଚାମଚରୁ ଟିକେ ଅଧିକ ହେଉଛି ଦେଇଦେବା। ଦେଇଦେଇକି ଆମେ ତାକୁ ଭଲକି ଗୋଳେଇ ଦେବା। ମୁଁ ଏଠି ପକାଇବା ପାଇଁ ଭୁଲି ଯାଇଥିଲି। ଆମେ କଦଳୀକି ଆମେ ଏଥର ହଳଦୀ ପାଣିରୁ ସବୁ ହେଉଛି ଛାଣିଦେବା। ପାଣି ପୁରା ନିଗାଡ଼ିକି ଆମେ ଯେଉଁ ଗୋଟେ ବେଟର୍ ପ୍ରସ୍ତୁତ କରିଥିଲେ ନା, ତା ଭିତରେ ସବୁ ଆମେ ଗୋଳେଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଉଛି ତାକୁ ଛାଡ଼ିଦେବା। ଆମେ କୁଟ୍ କରିବା ନେଇ କଦଳୀକୁ କ'ଣ କରିବା ନା ହେଉଛି ନା ବ୍ରେଡ଼୍ ଗୁଣ୍ଡ ଆପଣ ସୁଜି ନେଇପାରିବେ, ନହେଲେ ହେଉଛି ବିସ୍କୁଟ୍ ଗୁଣ୍ଡ ମଧ୍ୟ ନେଇପାରିବେ। ଆମେ ଏଥିରେ ସବୁ କୁଟ୍ କରିନେବା, ଆଉ କୁଟ୍ କରି ହାତରେ ଟିକେ ପ୍ରେସ୍ କରିନେବା। ଆମେ ଯେଉଁ ବ୍ରେଡ଼୍ ଗୁଣ୍ଡର କୁଟ୍ କଲେ ନା, ତାକୁ ସବୁ ପ୍ରେସ୍ କରିବା ଦ୍ୱାରା ସିଏ ହେଉଛି ଭଲ ବନିଥାଏ। ଦେଖନ୍ତୁ, ସବୁ କଦଳୀକୁ ବେଟରରୁ କାଢ଼ିକି ସବୁ କୁଟ୍ କରିନେଇଛି। ଏପଟେ କରେଇରେ ତେଲ ଗରମ କରିକି ହାଇ ପୁରା ନୁହେଁ, ମିଡ଼ିୟମରୁ ଟିକେ ଅଧିକ ହେଉଛି ଫ୍ଲେମ୍ କରିକି ସବୁ କଦଳୀକି ଆମେ ତା ଭିତରେ ସବୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼ ହାଲକା ବ୍ରାଉନ୍ ହେଇଗଲାଣି। ଆମେ ଏଥର ଆରପଟକୁ ହେଉଛି ନଉଟେଇ ଦେବା। ଦେଖନ୍ତୁ, ଏଠି ସବୁ ଗୁଟି ଗୁଟି କରିକି ମୁଁ ସବୁ ହେଉଛି ଏପଟ ସେପଟ ନଉଟେଇ ଦେଇଛି। ଏଠି ଦେଖନ୍ତୁ, ପୁରା ମୋର ବ୍ରାଉନ୍ କଲର୍ ହେଉଛି ହେଇଗଲାଣି, ମାନେ ଏଥର ମୋର ସିଝିଗଲାଣି ଆଉ ବହୁତ ବହୁତ ସୁନ୍ଦର କୁଡ଼ୁମୁଡ଼ିଆ ପୁରା ହେଇଗଲାଣି। ଆମେ ଏଥର ତାକୁ କ'ଣ କରିବା ନା ତେଲରୁ ସବୁ ହେଉଛି ଛାଣି ନେବା। ଗୋଟେ ପ୍ଲେଟ୍ରେ ରଖିବା। ସବୁ ଛାଣିକି ଆମେ ପ୍ଲେଟ୍ କରି ରଖିବା। ୟାକୁ ମଧ୍ୟ ଆପଣ ସ୍ନାକ୍ସ ଭାବେ ବ୍ୟବହାର କରିପାରିବେ। ଆମେ ମସଲା ଭିତରେ ଆମେ 1 ଇଞ୍ଚରୁ ଟିକେ କମ୍ ଅଦା ନେବା, ଗୋଟେ ବଡ଼ ପିଆଜ ନେବା, ଆଉ ହେଉଛି ମାନେ ତେଲରେ ଛୁଙ୍କ ଦେବା ପାଇଁ ଆମେ 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର ନେବା। ଆମେ ରସୁଣ ହେଉଛି 7-8 କୋଲା ନେବା, 1 ଚାମଚ ଜିରା, 1 ଚାମଚ ମାନେ ଗୋଟା ଧନିଆ, ଟମାଟୋ ହେଉଛି ଗୋଟେ ବଡ଼ ଟମାଟୋ ଆଉ ଲଙ୍କା ଗୋଟେ ନେଇକି ଆମେ ସବୁ ଗୋଟେ ମସଲା ହେଉଛି ପ୍ରସ୍ତୁତ କରିନେବା। ଆମେ ଏଠି ପିଆଜକୁ ଅଧା ଦେବା, କାହିଁକିନା ବଡ଼ ପିଆଜ ନେଇଥିଲେ ଆମେ ଅଧା ପିଆଜ ଦେବା ଆଉ ଅଧା ପିଆଜ ତେଲରେ ଫ୍ରାଏ କରିବା ଲାଗି ରଖିବା। ଗୋଟେ ଲଙ୍କା ଦେଇଦେବା, ଜିରାକୁ ସବୁ ଦେଇଦେବା, ରସୁଣକୁ ମଧ୍ୟ ଆମେ ସବୁ ଦେଇଦେବା। ଟିକିଏ ପାଣି ଦେଇ ଦେଇକି ଆମେ ତାକୁ ଗୋଟେ ପେଷ୍ଟ ବନେଇ ନେବା।
ଦେଖନ୍ତୁ, ଏଠି ମୋର ପେଷ୍ଟ ପୁରା ବନିଯାଇଛି। ଆମେ ଏକୁ ସାଇଡ଼୍ କରିଦେବା। ସାଇଡ଼୍ କରିଦେଇ କରେଇରେ ତେଲ ଦେଇଦେବା। 2 ଚାମଚରୁ ଟିକେ ଅଧିକ ଦେଇଦେଇକି ତେଲ ଆମେ ଗୁଜୁରାତି ଆଉ ଲବଙ୍ଗ ଆଉ ତେଜପତ୍ରକୁ ଦେଇଦେଇକି ଆଉ 1 ଚାମଚ ଜିରା ଦେଇଦେଇକି କଟା ପିଆଜ ଦେଇଦେଇକି ଆମେ ଟିକେ ହେଉଛି ତାକୁ ଫ୍ରାଏ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୋର ପିଆଜ ତ ହେଇଗଲାଣି। ଏଥର ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ସବୁ ତା ଭିତରେ ଆଡ଼୍ କରିଦେଇ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, 1 ଚାମଚ ହେଉଛି ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର ସବୁ ଦେଇଦେଇକି ଆମେ ତାକୁ ହେଉଛି ମସଲାକୁ ଫ୍ରାଏ କରିନେବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ସବୁ ଫ୍ରାଏ କରିନେବା। ଆଉ ଟିକେ ମସଲା ପାଣି ଯେଉଁ ଆମେ ବାଟିଥିଲେ ମସଲା ଧୋଇକି ଟିକେ ଦେଇଦେବା। ପାଣି ଟିକେ ଦେଇଦେଇକି 2ରୁ 3 ମିନିଟ୍ ଆମେ ତାକୁ ମସଲାକୁ ଭଲକି କଷି ନେବା। ଦେଖନ୍ତୁ, ଏଠି ମସଲା ମୋର ପୁରା କଷି ହେଇଗଲାଣି। ଆମେ ଯେତିକି ଝୋଳ ରଖିବା ସେଇ ଅନୁଯାୟୀ ଆମେ ପାଣି ଦେବା। ଆମେ ଏଠି କଦଳୀ ରସା କରିବା ନା, ସେଥିପାଇଁ ବେଶୀ ବି ପାଣି ଆମର ଦରକାର ନାହିଁ, ଆମର ଅଳ୍ପ ପାଣି ଦରକାର। ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଆପଣ ଯଦି ୟାଠାରୁ ଅଧିକ ପାଣି ରଖିବା ପାଇଁ ଚାହିଁବେ, ତାହେଲେ ଆଉ ଟିକିଏ ପାଣି ହେଉଛି ଦେଇଦେଇକି ଫୁଟେଇ ଦେବେ। ଫୁଟିଗଲା ପରେ ଆମେ ଯେଉଁ କଦଳୀକି ସବୁ ଛାଣିକି ରଖିଥିଲେ ତାକୁ ତା ଭିତରେ ହେଉଛି ଆମେ ସବୁକୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ହେଉଛି ପୁରା ଫୁଟେଇ ନେବା। ଦେଖନ୍ତୁ, ଏଠି ମୋର ଫୁଟିକି ପୁରା ପ୍ରସ୍ତୁତ ହେଇଗଲାଣି। ଏଥର ଧନିଆ ପତ୍ର ହେଉଛି କାଟିକି ରଖିଥିବା, ତାକୁ ତା ଉପରେ ଟିକେ ହେଉଛି ବୁଣି ପକାଇବା। ବୁଣି ପକାଇକି 10-15 ସେକେଣ୍ଡ ପାଇଁ ଆମେ ତାକୁ ଫୁଟେଇ ଦେବା। ଫୁଟେଇ ଦେଇକି ଏଥର ପ୍ଲେଟ୍କୁ କାଢ଼ନ୍ତୁ ଆଉ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆଉ ଥରେ ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍, ନୂଆ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।